୭୦ ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଙ୍କ ନିଆରା ବନ୍ଧୁ ମିଳନ ସମାରୋହ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଳୁଣ୍ଡା ପଞ୍ଚାୟତର ବବେବିରା ଠାରେ ଗ୍ରାମର ଗୁରୁତୁଲ୍ୟ ବୃଦ୍ଧ ବୃଦ୍ଧା ଙ୍କୁ ନେଇ ପୂଜ୍ୟ ପୂଜାର ଏକ ନିଆରା ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବବେବିରା ଗ୍ରାମର ପ୍ରକାଶ ନାୟକଙ୍କ ଆହ୍ୱାନ କ୍ରମେ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ନିଜ ଗ୍ରାମର ବୃଦ୍ଧ ବୃଦ୍ଧା ଙ୍କୁ ନିମନ୍ତ୍ରିତ କରି ବିଚାର ବିମର୍ଶ ହୋଇ ୧୯୮୧ରେ ଥରେ ଆମର ଗୋଟିଏ ବନ୍ଧୁ ମିଳନ ସମାରୋହ ହୋଇଥିଲା ବୋଲି ନିମନ୍ତ୍ରିତ ହୋଇ ଆସିଥିବା ଗ୍ରାମର ଗୁରୁଜନମାନେ ମତ ପ୍ରକାଶ କରିଥିଲେ। ଯାହାକି ଗୋଟିଏ ଗ୍ରାମରେ ରହି ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହ ଭେଟ ହୋଇ ପାରୁନାହାନ୍ତି,ସେ କୌଣସି କାରଣ ବଶତଃ ହେଉ। ଦୀର୍ଘ ବର୍ଷ ପରେ ବନ୍ଧୁ ମିଳନ ସମାରୋହରେ ସମସ୍ତେ ନିଜ ନିଜର ସୁଖ ଦୁଃଖ ଆଦାନ ପ୍ରଦାନ କରି ଆୟୋଜନ କରିଥିବା ଭଦ୍ର ବ୍ୟକ୍ତିମାନଙ୍କୁ ଶୁଭାଶିଷ ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମର ଭିକାରୀ ଚରଣ ବାରିକ, ବସନ୍ତ ବାରିକ ପ୍ରମୁଖ ସକ୍ରିୟ ସହଯୋଗୀ ରହିଥିଲେ।
୭୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବିଷୟରେ ଆଲୋଚନା କରାହେଲା। ଆଉ
ଯେ ଭିକାରୀ ଚରଣ ବାରିକ, ଘରଟା ହେଉଛି ବାଇବିରା। ଆଉ ଗୋଟେ ୭୦ ସାଲରୁ ୭୦ ବର୍ଷ ଉପରକେ ନେଇକରି ଲୋକମାନଙ୍କୁ ଗୋଟେ ସମାଗମ କରୁଥିଲୁ, ଆଉ ସେଟା ପ୍ରକାଶ ନାୟକର ଘର ପଛଆଡ଼େ କରୁଥିଲୁ। ଆଚ୍ଛା। ଉଦ୍ଦେଶ୍ୟ ହେଲା କି ଆମେ ଯେନ୍ ଗାଁରେ ରହୁଛୁ କି ଗାଁ ବାହାରେ ଆମର ଗାଁରେ ଯେନ୍ ଲୋକମାନେ ରହୁଛନ୍ ୭୦ ବର୍ଷ ଉପରକେ, ସମସ୍ତଙ୍କୁ ଡାକିକରି ଆମେ ଆମର ନିଜର ସମସ୍ୟା ଉପରେ ଆଲୋଚନା କରୁଥିଲୁ ଏବଂ କିଏ କେନ୍ ଭୁଲ କରିଥିଲୁ କି କିଏ କାଣା କାହାର ଅନିଶ୍ଚିନ୍ତା କରି ସେ ସବୁକୁ ଦୂର କରବାର୍ ଲାଗି ସମସ୍ତଙ୍କୁ ଆମେ ଡାକିକରି ଆମେ ଗୋଟେ ସମାଗମ କରିଥିଲୁ। ଆର୍ ସେ ସମାଗମରେ ବହୁତ ଭଲ ୭୦ ବର୍ଷ ଉପରେ ଯେତ୍କି ବି ଲୋକ ଅଛନ୍, ସମସ୍ତେ ଆମ ଗାଁରୁ ଉପସ୍ଥିତ ଥିଲେ।
ବସନ୍ତ ବାରିକ, ଘର ବାବେବିରା। ଆଜି ବୟୋଜ୍ୟେଷ୍ଠ ଲୋକମାନଙ୍କର ଗୋଟେ ବୈଠକଟେ ଆମର ଗାଁନ କରବାର୍ ଲାଗି ଆମେ ସ୍ଥିର କରିଥିଲୁ। ଆର୍ ସେ ଲୋକମାନଙ୍କୁ ବସିକିନି ତାଙ୍କର ଭଲ ମନ୍ଦ ବିଚାର କରିବେ, ମାନେ କଥାବାର୍ତ୍ତା ହେବେ ତାଙ୍କର ଭିତରେ। ଆଉ ଲୋକମାନେ ଯେନ୍ ଘରମାନକେ ଗୋଟେ ମାନେ ପିଲାମାନେ, ଆଜକାଲି ପିଲାମାନେ ବୁଢ଼ା ବୁଢ଼ୀମାନଙ୍କୁ ଟିକେ ଅସମ୍ମାନିତ କରୁଛନ୍, ମାନ ସମ୍ମାନ ନାଇଁ ଦେବାର୍ ବୋଲେ ସେ ବିଷୟରେ ଗଲେ ଇନୁ ସେମାନେ ବୁଝାମଣା କରିକିନି ସବୁ ଶିଖିବେ, ଜାନବେ ବୋଲିକିନି ଗୋଟେ ବିଚାରଟେ କରିକିନି ଆମେ ଇନୁ ବସିଥିଲୁ। ଆଉ ସେଟା ଆଜି ସକ୍ସେସ୍ ବି ହେଇଛେ। ଆର୍ ପ୍ରକାଶ ନାୟକ ଘରର ଘରେ ଏଇଟା ବସିକିନି ଏ କାର୍ଯ୍ୟକ୍ରମଟା ଆମେ ନେଇଥିଲୁ।
ନବୀନ ଦାଶଙ୍କ ରିପୋର୍ଟ, ବାସ୍ତବ ଟିଭି।